ପିଲାମାନେ, ଆମେ ଏଇ ପାଠରେ ଯୋଗ ଓ ବିୟୋଗର ବ୍ୟବହାର କେତେବେଳେ କରାଯିବ ତାହା ଶିଖିବା। ଆଜି ଗଗୁ ଗାଁରେ ଯାଦୁ ଖେଳ ଦେଖାଉଛି। ପ୍ରଥମ ଯାଦୁ ଆରମ୍ଭ ହେଇଗଲା। ସେ ଏକ ଫୁଲଦାନୀରେ 70ଟି ହଳଦିଆ ଫୁଲ ରଖିଲା। ଏହାପରେ ସେ ସେହି ଫୁଲଦାନୀକୁ ଏକ କପଡ଼ାରେ ଘୋଡ଼େଇ ଦେଲା ଆଉ ତାପରେ ନିଜର ଯାଦୁ ଛଡ଼ି ବୁଲେଇଲା। ଯେତେବେଳେ ଗଗୁ ଫୁଲଦାନୀ ଉପରୁ କପଡ଼ା ହଟେଇ ଦେଲା, ସେତେବେଳେ ସେଠାରେ 70ଟି ହଳଦିଆ ଫୁଲ ସହ 28ଟି ନୀଳ ଫୁଲ ବି ଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଗଗୁ ଏହି ଯାଦୁ କେମିତି କଲା? ସେମାନେ ଜୋରରେ ତାଳି ବଜେଇଲେ। ଫୁଲଦାନୀରେ ପ୍ରଥମେ 70ଟି ହଳଦିଆ ରଙ୍ଗ ଥିଲା। ଏବେ ଫୁଲଦାନୀରେ ଆଉ 28ଟି ନୀଳ ଫୁଲ ଅଛି। ଫୁଲଦାନୀରେ ଏବେ ମୋଟ କେତୋଟି ଫୁଲ ଅଛି? ପିଲାମାନେ, ତମେମାନେ କହିପାରିବ କି ଏହି ପ୍ରଶ୍ନରେ ଆମେ ଯୋଗର ପ୍ରୟୋଗ କରିବା ନା ବିୟୋଗର? ଏହି ପ୍ରଶ୍ନରେ ଆମକୁ ଫୁଲର ମୋଟ ସଂଖ୍ୟା ଜାଣିବାକୁ ହବ। ଯେତେବେଳେ ମୋଟ ବସ୍ତୁର ସଂଖ୍ୟା ଜାଣିବାକୁ ହୋଇଥାଏ, ସେତେବେଳେ ଆମେ ଯୋଗର ବ୍ୟବହାର କରିଥାଉ। ସେଥିପାଇଁ ଆମେ ଏହି ପ୍ରଶ୍ନରେ ବି ଯୋଗର ବ୍ୟବହାର କରିବା। 70ରେ 28 ଯୋଗ କଲେ କେତେ ହେଲା? 98। ହଁ, ଏବେ ଫୁଲଦାନୀରେ 98ଟି ଫୁଲ ଅଛି। ବବନ ଗଗୁ ଯାଦୁର ମଜା ନଉଥିଲେ ବି ତାକୁ ଲାଗୁଥିଲା ଗଗୁ ସମସ୍ତଙ୍କୁ ବୋକା ବନଉଛି। ସେଥିପାଇଁ ଗଗୁର ପରବର୍ତ୍ତୀ ଯାଦୁ ଆରମ୍ଭ ହେବା ପୂର୍ବରୁ ବବନ ଷ୍ଟେଜ ପଛରେ ଯାଇ ଲୁଚିଗଲା। ଗଗୁ ତାର ତୃତୀୟ ଯାଦୁ ଦେଖେଇବା ଆରମ୍ଭ କଲା। ସେ ପ୍ରଥମେ ପବନରେ 125ଟି ଗୋଲାପୀ ବେଲୁନ ଛାଡ଼ିଲା। ଏବେ ସେ ଶୂନ୍ୟରେ ନିଜ ଯାଦୁବାଡ଼ି ବୁଲେଇଲା। ସେଠାରେ ଆହୁରି 250ଟି ନୀଳ ବେଲୁନ ବି ଆସିଗଲା। ସମସ୍ତେ ଖୁସିରେ ଜୋରରେ ତାଳି ମାରିଲେ। ପ୍ରଥମେ ଷ୍ଟେଜରେ 125ଟି ଗୋଲାପୀ ବେଲୁନ ଥିଲା। ଏବେ ତା ସହିତ 250ଟି ନୀଳ ବେଲୁନ ବି ଅଛି। ଷ୍ଟେଜରେ କେଉଁ ବେଲୁନର ସଂଖ୍ୟା ଅଧିକ ଆଉ କେତେ ଅଧିକ? ପିଲାମାନେ, ତମେମାନେ କହିପାରିବ କି ଏଇ ପ୍ରଶ୍ନରେ ଆମେ ଯୋଗର ପ୍ରୟୋଗ କରିବା ନା ବିୟୋଗର? ଆରେ ବାহ ପିଲାମାନେ, ଏହା ବିଲକୁଲ ଠିକ। ଏଇ ପ୍ରଶ୍ନରେ ଆମକୁ ବିୟୋଗର ବ୍ୟବହାର କରିବାକୁ ପଡ଼ିବ। ଯେହେତୁ ନୀଳ ବେଲୁନ ସଂଖ୍ୟା ଗୋଲାପୀ ବେଲୁନ ଠାରୁ ଅଧିକ ଅଛି, ଆମକୁ 250ରୁ 125 ବିୟୋଗ କରିବାକୁ ପଡ଼ିବ। ଏଥିରୁ ଆମେ ଜାଣିଲେ ଯେ ନୀଳ ବେଲୁନ ସଂଖ୍ୟା ଗୋଲାପୀ ବେଲୁନ ଠାରୁ 125ଟି ଅଧିକ ଅଛି। ଯେତେବେଳେ ଗଗୁ ଯାଦୁ ଦେଖାଉଥିଲା, ସେତେବେଳେ ଷ୍ଟେଜ ପଛରେ ଛପିଥିବା ଅପୁ ହାତୀ ଉପରେ ବବନର ନଜର ପଡ଼ିଲା। ପ୍ରକୃତରେ ଅପୁ ଷ୍ଟେଜ ପଛରେ ରହି ଷ୍ଟେଜ ଉପରକୁ ବେଲୁନ ଛାଡୁଥିଲା। ବବନକୁ ଦେଖି ଅପୁ ହଡ଼ବଡ଼େଇଗଲା ଆଉ ଡରରେ ଷ୍ଟେଜ ଉପରକୁ ଚାଲିଗଲା। ଅପୁକୁ ଦେଖି ସବୁ ଲୋକମାନେ ବୁଝିଗଲେ ଯେ ଗଗୁ ସେମାନଙ୍କୁ ବୋକା ବନଉଥିଲା। ତାପରେ କଣ ହେଇଥିବ ତମେ ତ ଜାଣିପାରୁଥିବ। ପିଲାମାନେ, ଆମେ ଏଇ ପାଠରେ ପ୍ରଶ୍ନ ପ୍ରହେଳିକାରୁ ଯୋଗ ଓ ବିୟୋଗର ବ୍ୟବହାର କେତେବେଳେ କରାଯିବ ତାହା ଶିଖିଲେ।